ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ସମେତ ବ୍ଲକର ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରାକାଙ୍କ ଦ୍ୱାରା ଆଜି 112 କୋଟି 70 ଲକ୍ଷ ଟଙ୍କାର ଭିନ୍ନ ଭିନ୍ନ ସରକାରୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 12,41,178 ଟଙ୍କା ବ୍ୟୟରେ ମୁନିଗୁଡ଼ାଠାରେ ଜିଲ୍ଲା ପରିଷଦ ଗେଷ୍ଟ ହାଉସ୍, 12,54,241 ଟଙ୍କାରେ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା ଗୃହ ଓ 21,00,763 ଟଙ୍କା ବ୍ୟୟରେ ସିଡିପିଓ ଅଫିସ ଭିତ୍ତିଭୂମିର ମନ୍ତ୍ରୀ ଶ୍ରୀ ସାରକା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା ପ୍ରମୁଖ ବିଜେଡି ନେତାମାନେ ଉପସ୍ଥିତ ରହିଥିଲେ। ଏହାପରେ ମନ୍ତ୍ରୀଙ୍କ ସହିତ ଅତିଥିମାନେ ପାତ୍ରଗୁଡ଼ା ଓ ଅମ୍ବାଦଳା କଲେଜ, ଅମଲାଭଟା ସ୍କୁଲ ଓ କୁମୁଡ଼ାବଲି ହାଇସ୍କୁଲରେ ସ୍କୁଲର ଘରର ଭିତ୍ତିଭୂମି ସ୍ଥାପନ କରିଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଯୁବ ବିଜେଡି ପକ୍ଷରୁ ଡିଜିଟାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ଜିଲ୍ଲା ଯୁବ ଜନତା ଦଳ ସଭାପତି ଦେବାଶିଷ ଖାଡ଼ଙ୍ଗା, ଜିଲ୍ଲା ଯୁବ ଉପସଭାପତି ଅମିତ ମହାରଣା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ କମଳଲୋଚନ ମୁଟିକା ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଏହି ଡିଜିଟାଲ ଡ୍ରାଇଭ୍ ମାଧ୍ୟମରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘରେ ଘରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ବୋଲି ସମସ୍ତ ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବକମାନଙ୍କର ପଞ୍ଜୀକରଣ କରାଯାଇଥିବା ବେଳେ ଯେକୌଣସି ବ୍ୟକ୍ତି ଏହାର ସଦସ୍ୟ ହୋଇପାରିବେ। ଏନେଇ ଡିଜିଟାଲ ଡ୍ରାଇଭ୍ ମାଧ୍ୟମରେ ଯୁବ ଓ ଛାତ୍ରମାନଙ୍କୁ ଏକତ୍ରିତ ତଥା ସଂଗଠିତ କରାଯିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମୁଢ଼ି ଫ୍ୟାକ୍ଟ୍ରି ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ। ଗୁଣୁପୁର ଉପଖଣ୍ଡ ପଦ୍ମପୁର ବ୍ଲକର ଯୁଧିଷ୍ଠିର ସାହୁ ନାମକ ବ୍ୟକ୍ତିଙ୍କ ମୁଢ଼ି ଫ୍ୟାକ୍ଟ୍ରିରେ ଅଚାନକ ନିଆଁ ଲାଗିଯାଇଥିଲା। ଲୋକମାନେ ନିଆଁର କରାଳ ରୂପକୁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପଦ୍ମପୁର ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ସେଠୀଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ କଞ୍ଚାମାଲ, ଧାନ, ଚାଉଳ, ତସୁ ଏପରିକି ପ୍ରସ୍ତୁତ ହୋଇଥିବା ଲିଆ, ମୁଢ଼ି ହୁଡ଼ୁମ ସହ ଅନେକ ମେସିନ୍ ନଷ୍ଟ ହୋଇଯାଇଥିଲା। ଉପସ୍ଥିତ ଲୋକଙ୍କ କହିବା ଅନୁସାରେ ଯୁଧିଷ୍ଠିର ସାହୁ ବେପାରୀ ଜଣେ ନାମମାତ୍ର ହୋଇଥିବାରୁ ଏଥିରେ ଯାହା ରୋଜଗାର କରୁଥାନ୍ତି ସେ ତାଙ୍କ ପରିବାର ଭରଣ ପୋଷଣ କରୁଥାନ୍ତି। ତେବେ ଆଜି ନିଆଁ ଲାଗି ନଷ୍ଟ ହେବାରୁ ତାଙ୍କ ପରିବାର ଚଳିବା ବହୁ କଷ୍ଟ ହେବ। ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାହେଲେ ସେ ପୁଣି ତାଙ୍କ ଛୋଟ କୁଟୀର ଶିଳ୍ପକୁ।